ବଲାଙ୍ଗିର ରେ ପୋଲିସ୍ ମହାନିର୍ଦ୍ଦେଶକ ଅଭୟ, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିବେଦନ କଲେ ପୋଲିସ ଡିଜି ଅଭୟ। ବଲାଙ୍ଗିର ପୋଲିସ୍ ମହାନିର୍ଦ୍ଦେଶକ ଅଭୟ ଆଜି ବଲାଙ୍ଗିର ଗସ୍ତରେ ଆସି ବଲାଙ୍ଗିର ମନୋହରପୁର ରିଜର୍ଭ ପୋଲିସ ଅଫିସରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ବଲାଙ୍ଗିର ଜିଲ୍ଲାର ମାଓବାଦୀ ଅପରେସନ ତଦାରଖ କରିବା ସହ ପୋଲିସ ଗୁଳିରେ ଟଳି ପଡ଼ିଥିବା ବଲାଙ୍ଗିର ବରଗଡ଼ ମହାସମୁଦ୍ର ଡିଭିଜନର ଏରିଆ କମିଟି ସଦସ୍ୟ ମୃତ ଶଙ୍କରଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ଶନିବାର ରାତିରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ଜୁନାନୀ ବାହାଲ ଗାଁରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ମାଓବାଦୀ ଶଙ୍କରଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ପ୍ରାୟ 8 ଜଣ ମାଓବାଦୀ ଫେରାର ହୋଇଯାଇଥିଲେ। ମାଓବାଦୀଙ୍କଠାରୁ ଏକ ଇନସାସ୍ ରାଇଫଲ, 7ଟି ଜୀବନ୍ତ ଗୁଳି, ଡିଟୋନେଟର, ରେଡିଓ, ମାଓବାଦୀ ପୁସ୍ତିକା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇ ମନୋହରପୁର ପୋଲିସ ଅଫିସକୁ ଅଣାଯାଇଥିଲା। ଶଙ୍କର ମୃତ ଶବକୁ ମଧ୍ୟ ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ଅଫିସକୁ ଅଣାଯାଇଥିଲା। ବଲାଙ୍ଗୀର ରିଜର୍ଭ ପୋଲିସ ଅଫିସ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। Police DG Abhay, SIW DIG Aniruddha Kumar, Sambalpur DIG Deepak Kumar, Balangir SP Nitin Kushalkar Dagdu ଓ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖପ୍ରାଖୋଲ ଥାନା ପୋଲିସ ଟିମ୍ ଓ ଡିବିଏଫ୍ ଟିମ୍ ସଫଳ ଅପରେସନ କରିଥିବାରୁ ପୋଲିସ ଡିଜି ଅଭୟ ପ୍ରଶଂସା କରିଥିଲେ। ଓଡ଼ିଶା ସରକାରଙ୍କ ଭଲ ମାଓବାଦୀ ଥଇଥାନ ପୋଲିସ ରହିଛି। ଅଳ୍ପ କିଛି ବଞ୍ଚିଥିବା ମାଓବାଦୀ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ପୋଲିସ ଡିଜି ଅଭୟ ଗଣମାଧ୍ୟମକୁ କହିଥିଲେ। ଗନ୍ଧମାର୍ଦ୍ଦନରେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ଡିଜି ଅଭୟ ସୂଚନା ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଗତ କିଛି ସମୟ ହେଲା ନକ୍ସଲବାଦୀ ମାଓବାଦୀମାନଙ୍କର ଇନଫ୍ଲୁଏନ୍ସ ଓଡ଼ିଶାରେ କ୍ରମଶଃ କମି ଚାଲିଛି। ଆପଣମାନେ ଏ ବି ଜାଣିଛନ୍ତି କି ଓଡ଼ିଶା ପୁଲିସ ନକ୍ସଲ ବିରୋଧୀ ଅଭିଯାନ ଖୁବ୍ ସଫଳ ରହିଛି କିଛି ସମୟ ହେଲା। ଏ କ୍ରମରେ କାଲି ଖପ୍ରାଖୋଲ ଥାନା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ମାଓବାଦୀମାନେ ଫାର୍ଷ୍ଟ ସଟ୍ ଫାୟାର କରିଥିଲେ। ଆମ ଟିମ୍ ଯିଏ ଲୋକାଲ OIC lead କରିଥିଲେ, ଆମ ଲୋକାଲ DBF ଥିଲା, ସେମାନେ ଫାୟାରକୁ ରିଟର୍ନ କଲେ। ଜଣେ ନ୍ୟୁଟ୍ରାଲାଇଜ୍ ହେଇଛି ଏ ଇନସିଡେଣ୍ଟରେ। ତାଙ୍କ ଆଇଡେଣ୍ଟିଟି କନଫର୍ମ ହେଇଯାଇଛି। ସେ ଜଣେ ACM ର୍ୟାଙ୍କର ଲୋକ, ସେ ଯେ ତାଙ୍କ ନାଁ ଶଙ୍କର କରିକି କୁହାଯାଏ। ତାଙ୍କ ଉପରେ ଅଲରେଡ଼ି ଆମର ଯେ ଲିଷ୍ଟ ଅଛି, ପବ୍ଲିଶ ଲିଷ୍ଟ ଅଛି, ସେ ତାଙ୍କ ନାଁ ଏବଂ ଫଟୋଗ୍ରାଫ ଆମେ ପବ୍ଲିଶ କରିଛୁ ଆଣ୍ଡ ଆୱାର୍ଡ଼ ପବ୍ଲିଶ କରିଛୁ। ମୁଁ ବଲାଙ୍ଗୀର ପୁଲିସକୁ ବଧାଇ ଦେଉଛି। ସେମାନେ ବହୁତ ପ୍ରମ୍ପଟଲି ଇନଫର୍ମେସନ୍ ଆସିଲେ ଗଲେ ଏବଂ ତାଙ୍କର ଯେ ଟିମ୍ ଥିଲା, ଛୋଟ ଟିମ୍ ଥିଲା, ବଟ୍ ବହୁତ ବ୍ରେଭଲି କାମ କଲେ। ସେଠି ବି ବହୁତ ଲୋକ ଥିଲେ। ସେ ଟିକେ ଡାର୍କନେସ୍ ପାଇଁ ତାକୁ ପ୍ରପର ଆମେ ବାକି ଲୋକକୁ ଆପ୍ରିହେଣ୍ଡ କରିପାରିଲୁ ନାହିଁ। ବଟ୍ ଏ ସମସ୍ୟାର ସମାଧାନ ଅଛି, ଏ ନକ୍ସଲ ସମସ୍ୟାର। ଏ ମାଓବାଦୀମାନେ ନେସନର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତି। ତ ଆପଣ ସମସ୍ତଙ୍କର ମିଡ଼ିଆର ମିଡ଼ିୟମକୁ ୟୁଜ୍ କରିକି ମୁଁ ପୁଣି ଅପିଲ କରୁଛି, ଯେତେ ଅଳ୍ପ ମାଓବାଦୀମାନେ ବଞ୍ଚିଛନ୍ତି କି ସେମାନେ ଆମ ଦେଶର, ଆମ ରାଜ୍ୟର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ, ସରେଣ୍ଡର କରନ୍ତୁ, ହତିଆର ସାଙ୍ଗେ ଆର୍ମସ ଆମ୍ୟୁନିସନ୍ ନେଇକି ସରେଣ୍ଡର କରନ୍ତୁ। ଓଡ଼ିଶା ସରକାର ଖୁବ୍ ଭଲ ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅଛି ଏବଂ ବହୁତ ଉଦାର ପଲିସି ଅଛି। ସେମାନେ ସାଙ୍ଗେ ଖୁବ୍ ଭଲ ଭଲ ବ୍ୟବହାର କରାଯିବ ଏବଂ ସେମାନଙ୍କୁ ଲେଜିଟିମେଟ୍ ଲାଇଭଲିହୁଡ଼ ପାଇଁ ଆମେ ଟ୍ରେନିଂ ଦେବୁ ଏବଂ ଅପରଚ୍ୟୁନିଟି ଦେବୁ। ଧନ୍ୟବାଦ।
ସାର୍, କେତେ ମାଓବାଦୀ ଥିଲେ? ଏମାନଙ୍କ ଗତିବିଧି କେଉଁଠୁ ଆସିଥିଲା? ଯେହେତୁ ରାଜ୍ୟ ସରକାରଙ୍କ ମାଓ ମୁକାବିଲା ସାର୍, ରାଜ୍ୟ ସରକାର କହୁଛନ୍ତି ଏମାନେ ଛତ୍ରଭଙ୍ଗ ଦେଇଥିଲେ।
ଦେଖନ୍ତୁ, ମୁଁ କହିଲି ଏଟା ଯେ ଇନସିଡେଣ୍ଟଟା ହେଇଛି ରାତିରେ ହେଇଛି, ତ ଏକ୍ଜାକ୍ଟଲି କହିହେବ ନାହିଁ, ବଟ୍ 4 ସେ 8 ଭିତରେ ମାଓବାଦୀ ଥିବାର ଅନୁମାନ ଅଛି।
ଯାହା ଘର ସାମ୍ନାରେ ଏଇ ଅପରେସନ ହେଇଛି, ତା ଗାଁ ତା ଘରୁ ଜଣେ ଲୋକ ମିସିଂ ଅଛି ବୋଲି କହୁଛନ୍ତି ସାର୍ ଗାଁ ଲୋକ। କିଛି ଖବର ଅଛି ସାର୍?
ଆମେ ଅନୁସନ୍ଧାନ କରିବୁ ଯଦି ସେମିତି କିଛି ଅଛି।
ସାର୍, ଏମାନେ କୋଉ ଡିଭିଜନର ଥିଲେ? କୋଉ ଡିଭିଜନର ଏମାନେ ଥିଲେ, କଣ ଜାଣିଛନ୍ତି?
ଏମାନେ ମହାସମୁନ୍ଦ LOS ର ପାର୍ଟ। ଏ ବାବୁ ଯିଏ ଅଛନ୍ତି।
ଶଙ୍କର, ସେ ACM ରାଙ୍କର ଜଣେ ଲୋକ, ମହାସମନ୍ଦ ଗୋଟେ LOS ଅଛି ତାର ପାଖରେ।
ସାର୍, ବଲାଙ୍ଗୀରରେ ପ୍ରେଜେନ୍ସ ଜଣାପଡ଼ିଛି, ଆଗକୁ ସାର୍ ଆକ୍ସନ୍ ପ୍ଲାନ୍ କିଛି ତିଆରି ହେଇଛି?
ଦେଖନ୍ତୁ, ବଲାଙ୍ଗୀରରେ କିଛି ଦିନ ହେଲା ପ୍ରେଜେନ୍ସ ଥିଲା, ସେଥିପାଇଁ ଆମେ ଏଠି CRP ରଖିଛୁ, ସେଥିପାଇଁ ଏଠିର ଥାନାମାନଙ୍କ ଷ୍ଟ୍ରେଂଥ ବଢ଼ାଗଲା, ସେଥିପାଇଁ ଏଠି SOG ଅଛି, ସେଥିପାଇଁ ଏଠି DBF ଅଛି। ଆମେ ତ ତାକୁ ଅସ୍ୱୀକାର କରୁନୁ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।